ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ପରିସର ତଥା ପୁରୁଣା ସହର ରାଜବାଟୀଠାରେ ନୟାଗଡ଼ ବ୍ଲକ ଅନ୍ତର୍ଗତ ନୋତର ଗ୍ରାମ ତଥା ଅନେକ ପଞ୍ଚାୟତ କର୍ମୀଙ୍କୁ ନେଇ ଏକ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ରାଜ୍ୟ ସରକାରଙ୍କ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ବହୁ ସଂଖ୍ୟକ ବିଜେଡି କର୍ମୀ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ବିଜେପିର ରାଷ୍ଟ୍ରୀୟ ଓ ରାଜ୍ୟ ପରିଷଦ ସଦସ୍ୟା ତଥା ପୂର୍ବତନ ସାଂସଦ ପ୍ରତ୍ୟୁଷ ରାଜେଶ୍ୱରୀ ସିଂଙ୍କ ଉପସ୍ଥିତିରେ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷା ତଥା ବର୍ତ୍ତମାନର ସମିତି ସଭ୍ୟା ଶ୍ରୀମତୀ ଗୁଲାପ ଦଳବେହେରା, ପୂର୍ବତନ ସମିତି ସଭ୍ୟ ଶ୍ରୀ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ପ୍ରାୟ 400ରୁ ଅଧିକ ବିଜେଡି କର୍ମୀ ଓ 10ରୁ ଅଧିକ ବର୍ତ୍ତମାନର ୱାର୍ଡ ସଦସ୍ୟ ବିଜେଡି ପରିତ୍ୟାଗ କରି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ଏହି ଅବସରରେ ନୟାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ମଣ୍ଡଳ ସଭାପତି, ମଣ୍ଡଳ ପ୍ରତିନିଧି, ମଣ୍ଡଳ ପ୍ରଭାରୀ ଓ ବହୁ ସଂଖ୍ୟକ ଦଳୀୟ ପଦାଧିକାରୀ ଉପସ୍ଥିତ ରହି ନବାଗତ ସଦସ୍ୟମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ ଓ ଅଭିବାଦନ ଜଣାଇଥିଲେ। ଏଥିସହିତ ଇଟାମାଟି ଗ୍ରାମ ପଞ୍ଚାୟତର 15ଟି ସ୍ୱୟଂ ସହାୟକ ଗୋଷ୍ଠୀ, ଭୂତଡିହିର ଜଗବନ୍ଧୁ ପ୍ରଧାନ ଏବଂ ଆଉ 5 ଜଣ ବିଜେଡି କର୍ମୀ, ପଞ୍ଚିରୋଡ଼ା ଆରେଡ଼ାର ଜନାର୍ଦ୍ଦନ ରାଉତରାୟ, ଲାଠିପଡ଼ାର ରବୀନ୍ଦ୍ର ପ୍ରଧାନ ସମେତ ବିଜେଡି ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ପର୍ବରେ 300ରୁ ଉର୍ଦ୍ଧ୍ୱ କଲେ ବିଜେପି ଆପଣେଇବ କି, ଆଗକୁ ରଣନୀତି କରିବ କି ସଂଗଠନ ପାଇଁ?
देखिए, लोग का परिवर्तन, नयागढ़ में पूरा परिवर्तन हो रहा है और लोग चाहते भी है परिवर्तन और मोदी जी का नेतृत्व रे, मोहन सरकार का नेतृत्व रे लोग इम्प्रेस होके हमारा पार्टी में आज 300 से ऊपर लोग ज्वाइन कर रहे हैं और अच्छा होगा, डेवलपमेंट अच्छा होगा नोतर में। और जो नोतर में सालों से जो लॉ एंड ऑर्डर सिचुएशन था, वो सब भी डेफिनेटली ठीक होगा, हमारा वही विश्वास है।
କେତେ ଦୂର ସକ୍ରିୟ ରହିବ ଦଳ ଯେଉଁ ମିଶ୍ରଣ ପର୍ବକୁ ନେଇ?
आप देख सकते हैं कि ऑलमोस्ट एवरी डे हमारा नया नया लोग आके ज्वाइन कर रहे हैं, दोनों सब पार्टी से लोग आके हम लोग से जुड़ रहे हैं। तो बीजेपी तो अच्छा है और अच्छा से ये भी कर रहे हैं और आगे भी बढ़ेगा।
ପଞ୍ଚାୟତ ଇଲେକ୍ସନ ପାଇଁ ରଣନୀତି ଚାଲିଛି କି ଆଗକୁ?
पंचायत इलेक्शन में आप देखिएगा, वन साइडेड होगा।
ବିଜେପି ଆଗକୁ ବଢ଼ିବ?
डेफिनेटली।